ମେଡିକାଲ କଲେଜ ଛାତ୍ରୀ ଚନ୍ଦ୍ରିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଫେରାର ଥିବା ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ତେବେ ଏହା ମଧ୍ୟରେ ତଦନ୍ତକାରୀ ଟିମ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମୃତଦେହ ମିଳିବାର ପୂର୍ବ ରାତ୍ରିରେ ଚନ୍ଦ୍ରିକା ତାଙ୍କ ଓଏସ୍ ପ୍ରେମିକଙ୍କ ସହିତ ଦୀର୍ଘ 10 ମିନିଟ୍ ପର୍ଯ୍ୟନ୍ତ ଫୋନ୍ରେ କଥା ହୋଇଥିଲେ। ତ୍ରିଶୁଳିଆ ଅଞ୍ଚଳରେ ଥିବାବେଳେ ସେ ଏହି କଲ୍ କରିଥିଲେ। ଏହା ଥିଲା ତାଙ୍କର ଶେଷ କଲ୍। କଲ୍ କଟିବା ପରେ ଫୋନ୍ କଟିଯାଇଥିଲା। ସମ୍ଭବତଃ ଏହି କଲ୍ ଶେଷ ପରେ ଚନ୍ଦ୍ରିକାଙ୍କ ସହିତ କିଛି ଗୋଟେ ଅଘଟଣ ଘଟିଥିଲା। ପରଦିନ କାଠଯୋଡ଼ିରୁ ଚନ୍ଦ୍ରିକାଙ୍କର ମୃତଦେହକୁ ବାରଙ୍ଗ ପୋଲିସ ଠାବ କରିଥିଲା। ତେବେ ଏହି କଲ୍ ରାତି 9ଟାରୁ 10ଟା ମଧ୍ୟରେ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚନ୍ଦ୍ରିକାଙ୍କ କଲ୍ ଶେଷ ପରେ ତାଙ୍କ ଓଏସ୍ ପ୍ରେମିକ ଅନ୍ୟ ଏକ କଲ୍ କରିଥିଲେ। ଏ କଲ୍ଟି ଥିଲା ଭୁବନେଶ୍ୱରରେ ରହୁଥିବା ତାଙ୍କ ନୂଆ ପ୍ରେମିକାଙ୍କ ପାଖକୁ। ଦୁହେଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇଥିବା ଜଣାପଡ଼ିଛି। ବାରଙ୍ଗ ଥାନା ପୋଲିସ ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକଙ୍କ ନୂଆ ପ୍ରେମିକାଙ୍କୁ ପଚରାଉଚରା କରୁଛି। ତେବେ ଆମେ ଦୁହେଁ କେବଳ ସାଙ୍ଗ ବୋଲି ସେହି ଝିଅଟି ପୋଲିସକୁ କହୁଛି, ମାତ୍ର ଫୋନ୍ କଲ୍ ରେକର୍ଡ କିଛି ଭିନ୍ନ କଥା କହୁଥିବା ପୋଲିସ ଜାଣିବାକୁ ମଧ୍ୟ ପାଇଲାଣି। ଅନ୍ୟପଟେ ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକ ଫେରାର ଥିବାରୁ ତାଙ୍କ ବାପାଙ୍କୁ ପୋଲିସ ପଚରାଉଚରା କରିଛି। ପ୍ରେମିକଙ୍କ ବାପା ଜଣେ ପୋଲିସ କନଷ୍ଟେବଳ। ସେ ମୟୂରଭଞ୍ଜର ଏକ ଥାନାରେ ଚାକିରି କରନ୍ତି। ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାର ବି ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, କଣ ଅଧିକ ସୂଚନା ଆଉ ଆସିପାରିଲାଣି? କାରଣ ଫୋନ୍ କଲ୍ ଡିଟେଲ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫୋନ୍ କଲ୍ ଡିଟେଲ୍ସ ସାମ୍ନାକୁ ଆସିବା ପରେ ବହୁତ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ବି ଆସିଲାଣି।
ମଧୁ, ଦେଖନ୍ତୁ, ଚନ୍ଦ୍ରିକାଙ୍କ ସହିତ ଯେଉଁ ରାତିରେ କିଛି ଅଘଟଣ ଘଟିଛି ବୋଲି ସନ୍ଦେହ ପ୍ରକାଶ କରାଯାଉଛି, ସେହି ରାତିରେ ହିଁ ଚନ୍ଦ୍ରିକା କଥା ହେଇଛନ୍ତି ତାଙ୍କର ଯିଏ ପୁରୁଷ ବନ୍ଧୁ କୁହାଯାଉଛି ତାଙ୍କ ସହିତ କଥା ହେଇଛନ୍ତି, ଯିଏକି ଓଏସ୍ ବର୍ତ୍ତମାନ ପାଇକି ଓଏସ୍ ପ୍ରଶିକ୍ଷଣ ଶିବିରରେ ଅଛନ୍ତି, ଟ୍ରେନିଂ ନେଉଛନ୍ତି। ତେଣୁ 9:35ରୁ 9:45 ପର୍ଯ୍ୟନ୍ତ, ଯାହା ପୋଲିସ ସୂଚନା ଦେଉଛି ଯେ 9:35ରୁ 9:45 ପର୍ଯ୍ୟନ୍ତ ଚନ୍ଦ୍ରିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କିଛି କଥା ହେଇଛନ୍ତି। ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା ବା କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା ଫୋନ୍, କିନ୍ତୁ ଆଉ ଅନ୍ୟ କଲ୍ ଆସିଥିଲେ ବି ଚନ୍ଦ୍ରିକା ସେ କଲ୍କୁ ରିସିଭ୍ କରିନଥିଲେ। ତାପରେ ତାଙ୍କର ପୁରୁଷ ବନ୍ଧୁ ଆଉ ଜଣେ ଯୁବତୀଙ୍କ ସହିତ ମଧ୍ୟ କଥା ହେଇଥିଲେ, ଯିଏକି ସେହି ଓଏସ୍ ଟ୍ରେନିଂ ସେଣ୍ଟରରେ ତାଙ୍କ ସହିତ ପ୍ରଶିକ୍ଷଣ ନେଉଛନ୍ତି। ତେଣୁ ଏସବୁ ଘଟଣାକୁ ପୋଲିସ ତଦନ୍ତ କରୁଛି, କିନ୍ତୁ ଯିଏ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜା ଯାଇପାରିନାହିଁ ବା ଠାବ କରାଯାଇପାରିନାହିଁ। ଯେହେତୁ ପୁରୁଷ ବନ୍ଧୁ ଜଣକ ବର୍ତ୍ତମାନ ତାଙ୍କର ମୋବାଇଲ ନେଇନାହାନ୍ତି, ମୋବାଇଲ ତାଙ୍କର ସୁଇଚ୍ ଅଫ୍ ଅଛି। ଯେଉଁ ଦିନଠାରୁ 4 ତାରିଖ ଠାରୁ ଅଭିଯୋଗ ହେଲାଣି ତାଙ୍କ ବିରୁଦ୍ଧରେ, ସେବେଠାରୁ ହିଁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି ଏବଂ ମୋବାଇଲ ସେ ସାଙ୍ଗରେ ଯେଉଁ ମୋବାଇଲ ବ୍ୟବହାର କରନ୍ତି ସାଙ୍ଗରେ ସେ ମୋବାଇଲକୁ ନେଇକି ଯାଇନାହାନ୍ତି। ତେଣୁ ସେ ମୋବାଇଲ ନେଇକି ଯାଇନଥିବାରୁ ତାଙ୍କୁ ଟ୍ରେସ୍ ମଧ୍ୟ କରାଯାଇପାରୁନାହିଁ। ତେଣୁ ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ପୋଲିସ ସାମ୍ନାକୁ ଆସିବେ, ସେତେବେଳେ ହୁଏତ ପୁରା ଘଟଣା ଉପରୁ ରହସ୍ୟ ଉଠିପାରେ। ଇତିମଧ୍ୟରେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ବାପାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛନ୍ତି ଏବଂ ବାରଙ୍ଗ ଥାନା ଅଧିକାରୀ ନିଜେ କଥା ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ତାଙ୍କର ପୁରୁଷ ବନ୍ଧୁଙ୍କର ବାପା ସେ ମଧ୍ୟ ଅସହାୟତା ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ତାଙ୍କ ନିଜ ପୁଅକୁ ଖୋଜୁଛନ୍ତି ଏବଂ 4 ତାରିଖ ଠାରୁ ସେ ତାଙ୍କ ପୁଅର ଠାବ ପାଉନାହାନ୍ତି ବା ତାଙ୍କ ପୁଅ କେଉଁଠି ଅଛି, ତାଙ୍କ ପୁଅ ବାବଦରେ କିଛି ସବିଶେଷ ସୂଚନା ତାଙ୍କ ପାଖରେ ନାହିଁ। ତେଣୁ ସେ ପୁଅକୁ ମଧ୍ୟ ଖୋଜାଖୋଜି କରୁଛନ୍ତି। ତେଣୁ ପୁରା ଘଟଣା ଉପରୁ ପରଦା ସେତେବେଳେ ଉଠିବ ଯେତେବେଳେ ଯିଏ ଓଏସ୍ ଅଛନ୍ତି, ଓଏସ୍ ପ୍ରଶିକ୍ଷଣ ନେଉଛନ୍ତି ବା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଯେତେବେଳେ ପୋଲିସ ସାମ୍ନାକୁ ଆସିବେ ଏବଂ କିଛି ତଥ୍ୟ ଉଜାଗର କରିବେ, ସେତେବେଳେ ହିଁ ଚନ୍ଦ୍ରିକାର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିପାରେ। ମଧୁ,
ନିହାତି ଭାବରେ ଅନେକ କିଛି ଗୁଡ଼ ରହସ୍ୟ ଭିତରେ ରହୁଛି ଏବଂ ଯେଉଁ ସନ୍ଦେହ ପ୍ରେମିକଙ୍କ ଉପରେ କରାଯାଉଥିଲା, ତାଙ୍କର ପ୍ରେମିକଙ୍କୁ ନେଇ ଚନ୍ଦ୍ରିକାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ଇଏ କଲ୍ ରେକର୍ଡ ଦୀପକ ସାମ୍ନାକୁ ଆସିବା ପରେ ଅନେକ କିଛି ତଥ୍ୟ ବା ଅନେକ କିଛି ପ୍ରଶ୍ନ ହିଁ ତାଙ୍କ ପ୍ରେମିକଙ୍କ ଆଡ଼କୁ ଯାଉଛି।
ହଁ ମଧୁ, ନିଶ୍ଚିତ ଭାବରେ କହିପାରିବା ସନ୍ଦେହ ତ ସିଧାସଳଖ ତାଙ୍କ ପ୍ରେମିକଙ୍କ ଆଡ଼କୁ ଯାଉଛି, କିନ୍ତୁ ଯେ ପ୍ରେମିକ ତାଙ୍କର ଯାହା ଅଘଟଣ ଘଟିଛି ସେଥିରେ ସମ୍ପୃକ୍ତ ଅଛନ୍ତି ସେ କଥା ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ। ତାଙ୍କର ପ୍ରେମିକ ଚନ୍ଦ୍ରିକା ଯିଏ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଥିଲା, ଏକଥା ସ୍ପଷ୍ଟ ଗୋଟେ ପ୍ରକାର ହେଇସାରିଛି, କାରଣ ଚନ୍ଦ୍ରିକାଙ୍କ ପରିବାର ଲୋକ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହେଲା, ଚନ୍ଦ୍ରିକାଙ୍କର କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏ ସମ୍ପର୍କରେ କୌଣସି କଥା ସ୍ପଷ୍ଟ ଆସିନାହିଁ। ଯେତେବେଳେ ପୋଲିସ ତଦନ୍ତ ଆଗେଇବ ସେତେବେଳେ ହିଁ କିଛି ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କ ପ୍ରେମିକଙ୍କ ପାଖରେ ପହଞ୍ଚି ପାରି ନାହିଁ। ତେବେ ଯାହା ସୂଚନା ଦୀପକ ରହୁଛି, ପ୍ରେମିକଙ୍କର ବର୍ତ୍ତମାନର ଯିଏ ନୂଆ ଗର୍ଲଫ୍ରେଣ୍ଡ ରହିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ସହିତ ସେ କଥା ହୋଇଥିବାର କଥା ସାମ୍ନାକୁ ଆସୁଛି। ସେ ବାବଦରେ ପୋଲିସ ପାଖରେ ସୂଚନା କିଭଳି ପହଞ୍ଚିଲା? ଯାହା ବର୍ତ୍ତମାନର କଲ୍ ରେକର୍ଡ ଆସୁଛି, ଦୀପକ, ଟିକେ କ୍ଲାରିଟି ଚାହିଁବୁ ଏ ଖବରକୁ ନେଇ। ଚନ୍ଦ୍ରିକା ତାଙ୍କ ପ୍ରେମିକଙ୍କ ସହିତ ଶେଷ କଲ୍ କରିଥିଲେ, ପ୍ରାୟ 10 ମିନିଟ ପର୍ଯ୍ୟନ୍ତ ସେ କଥା ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ କଲ୍ ପ୍ରେମିକଙ୍କର ତାଙ୍କର ଭୁବନେଶ୍ୱର ପ୍ରେମିକାଙ୍କ ପାଖକୁ କିଭଳି ଯାଇଥିଲା, କ'ଣ ଯାଇଥିଲା, ସେ ବାବଦରେ ଗୋଟେ ସ୍ପଷ୍ଟୋକ୍ତି ଆସୁନାହିଁ।
ମଧ୍ୟ ତାକୁ ନେଇକି ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି, କାରଣ ଯେଉଁ ଯୁବତୀ ସହିତ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ କଥା ହେଇଛନ୍ତି, ସେ ଯୁବତୀ ଜଣକ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛନ୍ତି ତାଙ୍କର କୌଣସି ପ୍ରେମ ସମ୍ପର୍କ ରହିଛି। ଏବଂ ଯେହେତୁ ତାଙ୍କର ସେ ନିଜେ ଅସ୍ୱୀକାର କରୁଛନ୍ତି ପ୍ରେମ ସମ୍ପର୍କକୁ, ତେଣୁ ଆମେ ବର୍ତ୍ତମାନ କହିବି ପାରିବା ନାହିଁ ଯେ ଇଏ ତାଙ୍କର ବାନ୍ଧବୀ ବା ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଯେହେତୁ ଚାଲିଛି ଏବଂ ଘଟଣା ଯଥେଷ୍ଟ ସମ୍ବେଦନଶୀଳ ରହିଛି, ଏବଂ ଯେହେତୁ ଚନ୍ଦ୍ରିକାଙ୍କର ରଙ୍ଗ କଳା ଥିଲା, ତେଣୁ ତାଙ୍କର ଯିଏ ପୁରୁଷ ବନ୍ଧୁ ଦୀର୍ଘ 10-12 ବର୍ଷ ଧରି ତାଙ୍କୁ ଭଲ ପାଉଥିଲେ, ସେ ମନା କରିଦେଇଥିଲେ ତାଙ୍କୁ ବାହା ହେବା ପାଇଁ ବା ତାଙ୍କ ସହିତ ଆଉ କୌଣସି ପ୍ରକାର ସମ୍ପର୍କ ରଖିବା ପାଇଁ। ସେ ଗୋଟିଏ ବହୁତ ବଡ଼ ଦିଗ ଯାହାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ପୋଲିସ ସାମ୍ନାକୁ ନ ଆସିଛନ୍ତି ବା ପୋଲିସ ସେମାନଙ୍କୁ ତାଙ୍କୁ ଠାବ କରିପାରିନାହିଁ, ତାଙ୍କର ବୟାନ ରେକର୍ଡ କରିପାରିନାହିଁ, ସେ ପର୍ଯ୍ୟନ୍ତ ଚନ୍ଦ୍ରିକାଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ସହଜ ହେଉନାହିଁ। ତେଣୁ ପୋଲିସ ଏ ଦିଗରେ ଅନୁସନ୍ଧାନ ଚଳାଇଛି ଏବଂ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁଙ୍କର କି ସମ୍ପର୍କ ରହିଥିଲା।
ଯାହା ପରିବାର ଲୋକଙ୍କର ଅଭିଯୋଗ, ହତ୍ୟା କରି ଫିଙ୍ଗି ଦେଇଥିଲେ ତାଙ୍କ ପ୍ରେମିକ, ସେଥିରେ ପରବର୍ତ୍ତୀ ସମୟରେ ସତ୍ୟତା କେତେ ଆସୁଛି ନା ଉସ୍କାଇବା ଭଳି ସ୍ଥିତି ହୋଇଥିଲା? କାରଣ ଶେଷ କଲ୍ ରେକର୍ଡ ଯେତେବେଳେ ଚନ୍ଦ୍ରିକାଙ୍କ ଫୋନ୍ କଲ୍ରୁ ସାମ୍ନାକୁ ଆସୁଛି, 10 ମିନିଟ୍ର କଲ୍ ରେକର୍ଡ ତାଙ୍କ ପ୍ରେମିକଙ୍କ ସହିତ ରହିଥିଲା, ଉସ୍କାଇବା ଭଳି କିଛି ସ୍ଥିତି ରହିଥିଲା କି ଏ ଘଟଣା ପଛର କାରଣ? ତେଣୁ ଇଏ ସବୁକୁ ନେଇ ପୋଲିସର ତଦନ୍ତ ପରେ ଏବଂ ପ୍ରେମିକ ଧରାପଡ଼ିବା ପରେ ହିଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ।